ଏହି ଗଣିତ କାଳାଂଶରେ ଆମେ ଆଉ କିଛି ଧାରା ଗଣିତ ପ୍ରଶ୍ନର ସମାଧାନ କରିବା। ପୂର୍ବରୁ ଚାରିଟି ପ୍ରଶ୍ନର ସମାଧାନ କରିଥିଲେ, ଏଠି ଆଉ କିଛି ଅଧିକ ପ୍ରଶ୍ନର ସମାଧାନ କରିବା। 5 ନମ୍ବର ପ୍ରଶ୍ନ ଦେଖିବା। ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ ସେହିପରି 30ଟି ଶାଢ଼ୀର ଦାମ କେତେ? ଗୋଟିଏ ଶାଢ଼ୀର ଦାମ ହେଲା 307 ଟଙ୍କା, 30ଟି ଶାଢ଼ୀର ଦାମ ହେଇଯିବ 307 ଗୁଣନ 30। 307ରେ ପ୍ରଥମେ 3କୁ ଗୁଣିବା, 3 ସତା ହେଲା 21, 1କୁ ଲେଖିଦେବା, ହାତକୁ ଆସିଲା 2। ତାପରେ 3 0 0, 0ରେ 2 ମିଶିଲେ 2 ହେବ। ତାପରେ 3 3 9, 921 ହେଲା। 30ର ଡାହାଣ ପଟରେ ଗୋଟେ ଶୂନ ଅଛି, 30ରେ ଯେହେତୁ ଗୋଟେ ଶୂନ ଅଛି, ଆମେ 921ର ଡାହାଣ ପଟରେ ଗୋଟିଏ ଶୂନ ଦେବା। 9210 ଟଙ୍କା। ଗୋଟିଏ ଶାଢ଼ୀର ଦାମ 307 ଟଙ୍କା ହେଲେ 30ଟି ଶାଢ଼ୀର ଦାମ ହେଇଯିବ 9210 ଟଙ୍କା। 89ଟି ଅନେଶପଦର ସମଷ୍ଟି କେତେ? 89ଟି ଅନେଶପଦ କହିଲେ ଅନେଶପଦ ଗୁଣନ 89 ହେବ। ଏଇଟା ଆମେ ନିଖିଲମ ସୂତ୍ର ପ୍ରଣାଳୀରେ ଗୁଣନ କରିବା, ସେଇଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ିନାହୁଁ, ତଥାପି ମୁଁ ତାକୁ ବତେଇ ଦେଉଛି। ଯେତୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ ତା ସହିତ ସେତୋଟି 9 ଯଦି ଗୁଣିବା, ସେଇଟା ନିଖିଲମ ପ୍ରଣାଳୀରେ ଗୁଣନ ହେବ। ତେଣୁ ଅନେଶପଦ ଗୁଣନ 89 ଯେତେବେଳେ କରୁଛୁ, 89 ସହିତ ଅନେଶପଦର ଗୁଣନ ହେଉଛି। ତେଣୁ ପ୍ରଥମେ ଆମେ କ'ଣ କରିବା? 89 ବିଯୋଗ 1 କରିବା। 89 ବିଯୋଗ 1 କରିବା। ତାପରେ ଦଶକ ଅଙ୍କକୁ ଆମେ 9ରୁ ବିଯୋଗ କରିବା ଏବଂ ଏକକ ଅଙ୍କକୁ 10ରୁ ବିଯୋଗ କରିବା। 9ରୁ 8 ବିଯୋଗ କରିଦେଲେ ହେଲା 1 ଏବଂ 10ରୁ 9 ବିଯୋଗ କରିଦେଲେ ହେଲା 1। ଏବେ 89ରୁ 1 ବିଯୋଗ କରିଛୁ 88, 8811। ଏହି ପ୍ରଣାଳୀରେ କଲେ ଆମେ ଶୀଘ୍ର କରିପାରିବା। ଗୋଟିଏ ଛାପାକଳରେ ପ୍ରତିଦିନ 325ଟି ବହି ଛପାଯାଏ। ତେବେ ଗୋଟିଏ ମାସରେ ସେହି ଛାପାକଳରେ କେତୋଟି ବହି ଛପାଯାଇପାରିବ? ଗୋଟିଏ ଦିନରେ ବହି ଛପାଯାଏ 325ଟି। ଗୋଟିଏ ମାସରେ ସେ ଛାପାକଳରେ କେତୋଟି ବହି ଛପାଯାଇପାରିବ? ଏକ ମାସ ସମାନ ହେଲା 30 ଦିନ। ତେଣୁ ଏକ ମାସ ବା 30 ଦିନରେ ବହି ଛପାଯିବ 325 ଗୁଣନ 30। 325 ଗୁଣନ 30 ଯଦି କରିବା, ପ୍ରଥମେ 325କୁ 3ରେ ଗୁଣିବା, 3 ପଞ୍ଚା ହେଲା 15, 5 ଲେଖିଲେ ହାତକୁ ଆସିଲା 1, 3 ଦୁଣେ 6, ହାତରେ ଥିବା 1 ମିଶିଲେ ହେଲା 7। ଏବେ 3 3 9। ଏବେ 30ରେ ଯେହେତୁ ଗୋଟିଏ ଶୂନ ଅଛି, ଡାହାଣ ପଟରେ ଗୋଟେ ଶୂନ ଦେବା। ଉତ୍ତର ହେଲା 9750ଟି। ଗୋଟିଏ ଛାପାକଳରେ ପ୍ରତିଦିନ 325ଟି ବହି ଛାପିଲେ ଏକ ମାସରେ 9750ଟି ବହି ଛପାଯିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ମିସ୍ତ୍ରୀ ଦିନକୁ 350 ଟଙ୍କା ମଜୁରୀ ପାଏ, ତେବେ ସେ 3 ସପ୍ତାହ 4 ଦିନରେ କେତେ ଟଙ୍କା ମଜୁରୀ ପାଇବ? ଏକ ଦିନରେ ମଜୁରୀ ପାଏ 350 ଟଙ୍କା, 3 ସପ୍ତାହ 4 ଦିନ କହିଛି। ଏକ ସପ୍ତାହକୁ ଯେହେତୁ 7 ଦିନ, 3 ସପ୍ତାହକୁ ହେଇଯିବ 7 ଗୁଣନ 3। ପୁଣି 4 ଦିନ କହିଛି, ତେଣୁ ଯୋଗ 4 ହେଇଯିବ। 7 ତିରି 21, 21ରେ 4 ମିଶିଲା ହେଲା 25 ଦିନ। ବେଲେ ଏକ ଦିନରେ ମଜୁରୀ ପାଏ ଯେହେତୁ 350 ଟଙ୍କା, 25 ଦିନରେ ମଜୁରୀ ପାଇବ। 350କୁ ଆମେ 25 ଦ୍ୱାରା ଗୁଣିବା। 25ର ଗୁଣନ ଖନ୍ଦା ଯେଉଁମାନେ ଜାଣିଛୁ ବହୁତ ସହଜ। 25ରେ ପ୍ରଥମେ 5କୁ ଗୁଣିବା। 25ରେ 0 ଗୁଣିଲେ ତ 0 ହେବ, 0 ଲେଖିଦେବା। 25ରେ 5 ଗୁଣିଲେ 25 ପଞ୍ଚା 125, 5 ଲେଖିଦେବା, ହାତକୁ ଆସିଲା 12। ତାପରେ 25 ତିରି ହେଲା 75, ସେଥିରେ 12 ମିଶିଗଲେ ହେଲା 87, ବୋଲେ 8750 ଟଙ୍କା। ଏକ ଦିନରେ ମଜୁରୀ 350 ଟଙ୍କା ହେଲେ 3 ସପ୍ତାହ 4 ଦିନ ବା 25 ଦିନରେ 8750 ଟଙ୍କା ମଜୁରୀ ପାଇବ।